ଏମଏଲଏ ମାନଙ୍କୁ ଡକାଯାଇଛି, ଏକ୍ସ ଏମଏଲଏ ମାନଙ୍କୁ ଡକାଯାଇଛି। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ସେ କରିବ, ଆମେ ଆମର କାର୍ଯ୍ୟକ୍ରମ କରିବୁ। ଆମେ ବି କାହା ପଛରେ ନୁହଁ, କାହା ପଛରେ ନୁହଁ। ଆମ ବି ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ଅଛି, କମିଟମେଣ୍ଟ ଅଛି, ଆମର ଅଛି, ଡେଡିକେସନ ଅଛି। ଆମେ ବି କାହା ପଛରେ ନୁହଁ, ପଛରେ ନୁହଁ। ଆମ ଆଲୋଚନା ହବ, ଆଲୋଚନା ହେଲା ପରେ ଯାଇକରି କଥା। ନିର୍ବାଚନ ଅଛି 2024ରେ, 24ରେ ସମ୍ପୂର୍ଣ୍ଣ ଭାବରେ ଲଢେଇ କରିବୁ। କାହିଁ ଏପଟ ସେପଟ ଆମ ହବାର ନାହିଁ। ହଁ, ଦେଖନ୍ତୁ, ବର୍ତ୍ତମାନ ଏକଜୁଟ ଗୋଟେ ପ୍ରୟାସ ଚାଲିଛି ସମସ୍ତେ ଏକଜୁଟ ହବା ପାଇଁ। ଦମ ନିଶ୍ଚିତ ଭାବରେ ଦମ ଦେଇକି ଲଢିବ। ଆମ କଣ ଦମ ନାହିଁ ନା କାହିଁ? ସଂଗଠନ କେମିତି ହବ, ଆଗକୁ ଆମେ କେମିତି ବଢିବା, ସେଇ ହିସାବରେ ସାରା ଭାରତ ଦେଶରେ ଗୋଟେ ଚର୍ଚ୍ଚା ଅଛି। ଏହା ତ ଖାଲି ଓଡ଼ିଶାରେ ନୁହଁ, ଯେତେ ପ୍ରଭାରୀଙ୍କୁ ଏଆଇସିସି ନିର୍ଦ୍ଦେଶ ଦେଇଛି, ଯେତେ ପ୍ରଭାରୀ ଅଛନ୍ତି ନିଜ ନିଜ ଷ୍ଟେଟରେ ସେମାନେ ସମସ୍ତଙ୍କୁ ମିଶିକି ଆଲୋଚନା କରିକି ସାଙ୍ଗଠନିକ କଣ, ଏବେ ତ ଶରତ ପଟ୍ଟନାୟକ ପ୍ରେସିଡେଣ୍ଟ ହେଇଛନ୍ତି, ଆଉ ପରିବର୍ତ୍ତନ କାହିଁକି ହବ? ନିଶ୍ଚିତ ଭାବରେ ଆମର ବହୁତ ପୁରା ପୁରା ପାଖାପାଖି ଆମ 80% ନୂଆ ମୁହଁ ଆସିବେ, 80% ନୂଆ ମୁହଁ ଆସିବେ। ଆଉ ଆପଣ ଦେଖିବ, ୟଙ୍ଗ ଲୋକ ଭଲ ଫୁଟବଲ ଖେଳନ୍ତି। ଆମେ ଭଲ ହ୍ୟାଣ୍ଡବଲ, ଫୁଟବଲ ଆମେ ଭଲ ଖେଳି ଜାଣିଛୁ, ଭଲ ଖେଳିବୁ।
ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବେ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ତାରାପ୍ରସାଦ ବାହିନୀପତିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। କଂଗ୍ରେସ ବି ପଛରେ ନାହିଁ, ଆଗୁଆ ନିର୍ବାଚନ ହେଲେ ସେଥିପାଇଁ କଂଗ୍ରେସ ମଧ୍ୟ ପ୍ରସ୍ତୁତ ଏବଂ ତାରାପ୍ରସାଦ କହୁଛନ୍ତି ଏଥର କଂଗ୍ରେସ ଯୁବ ଏବଂ ନୂଆ ମୁହଁକୁ ଖାସ କରି ଗୁରୁତ୍ୱ ଦେବ, କାରଣ ଯୁବକମାନେ ଭଲ ଫୁଟବଲ ଆଉ ହ୍ୟାଣ୍ଡବଲ ଖେଳନ୍ତି, କଂଗ୍ରେସ ଭଲ ଖେଳିବ।
ନାଇଁ, ଦେଖନ୍ତୁ, ଆପଣଙ୍କର ବାଇ ଇଲେକ୍ସନ ଆଉ ଜେନେରାଲ ଇଲେକ୍ସନ ଭିତରେ ବେସିକ ଡିଫରେନ୍ସ ହେଲା ଯେ ବାଇ ଇଲେକ୍ସନରେ ସାଧାରଣତଃ ଲୋକମାନେ ଆପଣଙ୍କର ଏକ୍ଜିଷ୍ଟିଂ ଯିଏ ଅଛନ୍ତି ସେଠି କ୍ଷମତାରେ ତାଙ୍କ ସପକ୍ଷରେ ଯାଇଥାନ୍ତି, କାରଣ ଅଳ୍ପ ଦିନ ପାଇଁ ସେମାନେ ମାନେ ଆଉ ଗୋଟେ ପାର୍ଟିକୁ ଦେଇକି ରିସ୍କ ନେବା ପାଇଁ ଚାହାନ୍ତିନି ଏବଂ ମୋଷ୍ଟଲି ଦେଖାଯାଇଥାଏ ଯେ ଯୋଉ ଡେଭଲପମେଣ୍ଟ ୱାର୍କ ସେଠି ଚାଲିଥିବ ତାକୁ କଣ୍ଟିନ୍ୟୁ କରିବା ପାଇଁ ସେମାନେ ଭୋଟ ଦିଅନ୍ତି। ଆପଣଙ୍କର ଜେନେରାଲ ଇଲେକ୍ସନରେ ନିଶ୍ଚିତ ଭାବରେ କଂଗ୍ରେସର ଏବେ ଯୋଉଟା ଆମେ ତାର ପରିସ୍ଥିତି ଦେଖିଲେ ପଦ୍ମପୁର କିମ୍ବା ଆପଣଙ୍କର ଧାମନଗର, ଏଇ ସମାନ ପରିସ୍ଥିତି ଯେ ଜେନେରାଲ ଇଲେକ୍ସନରେ କଂଗ୍ରେସର ହବ ସେମିତି ଭାବିବାଟା ଭୁଲ।
ଧାମନଗର,
ହୁଏତ ହେଇପାରେ କଂଗ୍ରେସ ମଧ୍ୟ ତାର ଆଖି ଆଗରେ ରଖିକି ତାଙ୍କ ରଣକୌଶଳ ସେମାନେ ତିଆରି କରୁଥାଇ ପାରନ୍ତି ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ କେମିତି ଅଧିକରୁ ଅଧିକ ସଂଖ୍ୟକ ସିଟ୍ ଦଖଲ କରିବେ ସେଇ ହିସାବରେ ତାଙ୍କର ରଣକୌଶଳ ବନଉଥିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେଖନ୍ତୁ, ଆପଣଙ୍କୁ
କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବ ଶ୍ରୀଯୁକ୍ତ ଯତୀନ ଦାସ? ଭାରତୀୟ ଜନତା ପାର୍ଟି ହିଁ ରହିବ, କାରଣ ବିଜେପି ଇଏ ଦୃଢୋକ୍ତି ଦମ୍ଭୋକ୍ତି ଦେଖାଉଛି ଯେ ଏଥର ବିଜେଡି ଭର୍ସେସ ବିଜେପି, କଂଗ୍ରେସ ଆଦୌ ରେସ୍ରେ ନାହିଁ, ଦୁଇମୁଖୀ ଲଢେଇ।
ନାଇଁ, ଦେଖନ୍ତୁ, ରାଜନୀତିରେ ଆପଣଙ୍କର ଘଡ଼ିକେ ଘୋଡ଼ା ଛୁଟେ, କୋଉ ନେରେଟିଭ ତିଆରି ହେବ ଏବଂ ଲୋକଙ୍କ ପାଖରେ କୋଉ କୋଉ ପ୍ରସଙ୍ଗ ନେଇକି ଦଳ ଗୁଡାକ ଯିବେ ଏବଂ ଲୋକ କାହାକୁ ମାନେ ସମର୍ଥନ କରିବେ କି ବ୍ଲେସିଂସ ଦେବେ, ସେଇଟା ତ ସମୟ କହିବ। ଏବେ ବି ଏଟା ବହୁତ ପ୍ରିମେଚ୍ୟୁର ହବ ଆଜିଠୁ ଗୋଟେ କୌଣସି ଆକଳନ କରିବା। କିନ୍ତୁ ବର୍ତ୍ତମାନ ଯୋଉ ଆମେ ଦିଟା ଜାଗାରେ ଆମେ ଯୋଉ ବାଇ ଇଲେକ୍ସନ ଦେଖିଲେ, ଏଥିରେ ତ ଆମେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ମୁକାବିଲା ହେଇଛି।
ତ ଇଏ ଦୁଇଟି ବାଇ ଇଲେକ୍ସନ କଣ ସଂକେତ ଦଉଛି? ଖାସ କରି ଧାମନଗରରେ ଯେଭଳି ବିଜେଡିରେ ଅସନ୍ତୁଷ୍ଟ ବାହାରିଲେ, ଧାମନଗର ଗୋଟେ ପରିବର୍ତ୍ତନର ବାର୍ତ୍ତା ମଧ୍ୟ ଦେଲା ଏବଂ ଅନ୍ୟପଟେ ଯଦି ପଦ୍ମପୁର କଥା ଦେଖିବା, କଡା ଟକ୍କର ଦେଖିବାକୁ ମିଳିଲା ଏବଂ ବିଜେଡିକୁ ସବୁ ଶକ୍ତି ଲଗେଇବାକୁ ପଡିଲା। ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲେଇଲେ। ଇଏ ସ୍ଥିତିକୁ ଦେଖିଲେ କଣ ସଂକେତ ଦଉଛି?
ନାଇଁ, ଦେଖନ୍ତୁ, କୌଣସି ବି ପାର୍ଟି ଯେତେବେଳେ ଦୀର୍ଘ ସମୟ ଧରି ଶାସନ କ୍ଷମତାରେ ରହେ, ଟିକେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଜାଗାରେ ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ରହିବାଟା ଗୋଟେ ବହୁତ ସ୍ୱାଭାବିକ କଥା। ସେଇ ଆଣ୍ଟି ଇନକମ୍ବେନ୍ସିଟା ଧରନ୍ତୁ କୌଣସି ଜାଗାରେ ପ୍ରସଙ୍ଗ ସ୍ପେସିଫିକ ହେଇଥାଇପାରେ, କୌଣସି ଜାଗାରେ ସେଠି ଯୋଉ ସ୍ଥାନୀୟ ନେତା ଅଛନ୍ତି ସେଇ ସ୍ପେସିଫିକ ବି ହେଇଥାଇପାରେ ଏବଂ ଓଭରଅଲ କୌଣସି ପଲିସିକୁ ନେଇକି ମଧ୍ୟ ହେଇଥାଇପାରେ। ତେଣୁ ସରକାରଙ୍କ ପାଖରେ ତାକୁ ଫିକ୍ସ କରିବା ପାଇଁ ତାଙ୍କ ପାଖରେ ସୁଯୋଗ ଅଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନିର୍ବାଚନ ପୂର୍ବରୁ ସରକାର କିଭଳି ଭାବରେ ଯଦି କୌଣସି ଜାଗାରେ ଆଣ୍ଟି ଇନକମ୍ବେନ୍ସି ଥାଏ କୌଣସି ପ୍ରକାର, ତାକୁ କେମିତି ଫିକ୍ସ କରୁଛନ୍ତି, ବିରୋଧୀ ଦଳ ତାକୁ କେମିତି ରେଜ୍ କରୁଛନ୍ତି, ଏସବୁ ବହୁତ ଜିନିଷ ଆଗକୁ ଦେଖିବା ପାଇଁ ମିଳିବ।
ଓକେ।
ମତେ ଲାଗୁଛି ଏବେ ଟୁ ପ୍ରିମେଚ୍ୟୁର ଆଜିଠୁ କୌଣସି ପ୍ରେଡିକ୍ସନ କରିବା।
ଆଗକୁ ଆପଣ କହୁଛନ୍ତି ନୂଆ ନ୍ୟାରେଟିଭ କ୍ରିଏଟ ହେଇପାରେ ଏବଂ ସ୍ଥିତି ମଧ୍ୟ କିଛି ଭିନ୍ନ ହୋଇପାରେ, ଏବେଠୁ କହିବା ଆକଳନ କରିବା ମୁସ୍କିଲ। ବ୍ୟସ୍ତତା ଭିତରେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଯତୀନ ଦାସ ବରିଷ୍ଠ ସାମ୍ବାଦିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।
ନମସ୍କାର।
ସିଧା ଯିବା ହରିହର ଚାନ୍ଦଙ୍କ ପାଖକୁ, ବିଜେଡି ବୈଠକ ସମ୍ପର୍କରେ ଅଧିକ ଅପଡେଟ୍ ନେବା।
ହରିହର, ବିଜେଡିର ପାଖାପାଖି କେତେ ସମୟ ତଳୁ ଏ ବୈଠକ ଆରମ୍ଭ ହୋଇଥିଲା, ଏବେ କେତେ ସମୟ ବିତିଲାଣି ଏବଂ ଭିତରୁ ସେମିତି କିଛି ସୂଚନା ଆସୁଛି କି, କୋଉ କୋଉ ପ୍ରସଙ୍ଗ ଉଠୁଛି, କଣ ଆଲୋଚନା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାୟ 2 ଘଣ୍ଟା ଧରି ଏ ଆଲୋଚନା ଚାଲିଛି ଏବଂ ଯେଉଁମାନେ ପଦ୍ମପୁରର ଦାୟିତ୍ୱରେ ଥିଲେ, ପଞ୍ଚାୟତ ଦାୟିତ୍ୱରେ ଥିଲେ, ଜୋନ୍ ଦାୟିତ୍ୱରେ ଥିଲେ, ବ୍ଲକ ଦାୟିତ୍ୱରେ ଥିଲେ, ସେମାନେ ପର୍ଯ୍ୟାୟକ୍ରମେ ନବୀନ ପଟ୍ଟନାୟକ ସହିତ ଆଲୋଚନା କରୁଛନ୍ତି ଏବଂ ସେଠି ସେମାନେ କ'ଣ ଅସୁବିଧା ଫେସ୍ କଲେ, କ'ଣ ସେମାନେ ସେଠି ଅଭିଜ୍ଞତା ହାସଲ କଲେ, କ'ଣ ତାଙ୍କର ଫିଡବ୍ୟାକ୍, ତାର ଜେନେରାଲ ଇଲେକ୍ସନ ଉପରେ କିଛି ଇମ୍ପାକ୍ଟ ରହିବ କି, ଏସବୁ ଉପରେ ସେମାନେ ତାଙ୍କର ଆଲୋଚନା ବିଚାର ବିମର୍ଶ ଚାଲିଛି ଏବଂ ଆଗାମୀ ଦିନରେ ସେମାନେ କିଭଳି ଭାବରେ ନିର୍ବାଚନ ଲଢ଼ିବେ ଏବଂ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ତା ଉପରେ ମଧ୍ୟ ଆଲୋଚନା ବିଚାର ବିମର୍ଶ ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ବିଜେଡି ପାଖରେ ଅନେକ କିଛି ଚ୍ୟାଲେଞ୍ଜ ଅଛି। ଆପଣ ଜାଣିଥିବେ ଧାମନଗରରେ ଯେଉଁ ରେଜଲ୍ଟ ହେଲା, ଯେହେତୁ ରାଜେନ୍ଦ୍ର ଦାସ ବିଦ୍ରୋହୀ ଭାବେ ପ୍ରାର୍ଥୀ ହେଲେ, ସେଥିପାଇଁ ବିଜେପିକୁ ସଫଳତା ମିଳିଲା ଏବଂ ପଦ୍ମପୁରରେ ଦେଖିବେ ବିଜେପି ତାର ଭୋଟକୁ, ତା ଭୋଟ ସେୟାରକୁ ବା ଯେତେ ଭୋଟ ସେ 2019ରେ ନିର୍ବାଚନରେ ପାଇଥିଲେ ସେତିକି ଭୋଟ ସେମାନେ ପାଇଛନ୍ତି। ତ କୋଉଠି ନା କୋଉଠି ତାଙ୍କର ଭୋଟ ବ୍ୟାଙ୍କ ବିଜେପିର ଗୋଟେ ଭୋଟ ବେସ୍ ଅଛି, ତାକୁ କିଭଳି ଭାବରେ ସେମାନେ ଆଗକୁ ନେବେ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆସନ୍ତା ଜାନୁଆରୀ ମାସରେ ସାଂଗଠନିକ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହେଉଛି, ବିଜେଡିରେ ବି ହେଉଛି, ବିଜେପିରେ ବି ହେଉଛି, ଏକଥା ଶୁଣିବାକୁ ମିଳୁଛି ବା ଏକଥା ଚର୍ଚ୍ଚା ହେଉଛି। ଯେମିତି କୁହାଯାଉଛି ଯେ ବିଜେଡିରେ ଯୁବ ଛାତ୍ର ସଭାପତି ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଜାନୁଆରୀ ମାସରେ ତାହା ପରିବର୍ତ୍ତନ ହେଇପାରେ ଏବଂ ସାଂଗଠନିକ ସ୍ତରରେ ଟିକେ ଅଦଳ ବଦଳ ହେଇପାରେ ଜାନୁଆରୀ ମାସରେ। ଠିକ୍ ସେଭଳି ଭାବରେ ବିଜେପିରେ ମଧ୍ୟ କିଛି ସାଂଗଠନିକ ବିସ୍ତାର କରିବା ପାଇଁ ସେମାନେ ଚାହୁଁଛନ୍ତି, ନୂଆ ଷ୍ଟ୍ରାଟେଜି, ଯେମିତିକି ବୁଥ ମଜବୁତ, ଶକ୍ତି କେନ୍ଦ୍ରକୁ ମଜବୁତ ଏବଂ ସରକାର ବିରୋଧରେ କ'ଣ ମାହୋଲ ହେଲେ ସରକାର ବିରୋଧୀ ମାହୋଲକୁ ଆଉ ତୀବ୍ର କରିହେବ, କୋଉ ପ୍ରସଙ୍ଗକୁ ନେଲେ ସରକାର ବିରୋଧରେ ମାହୋଲ ତୀବ୍ର କରିହେବ, ସେଥିପାଇଁ ମଧ୍ୟ ସୁନୀଲ ବଂଶଲ ତାଙ୍କର ପରାମର୍ଶ ଦେବେ। ଯେଉଁ 17 ତାରିଖରେ ବୈଠକ ହେବ, ଯେଉଁଥିରେ କୋର କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିବେ, ପ୍ରଭାରୀମାନଙ୍କ ସହିତ ଆଲୋଚନା କରିବେ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତିମାନଙ୍କ ସହିତ ଆଲୋଚନା କରିବେ ଏବଂ ସେଇଠି ସେ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଯେ କୋଉ କୋଉ ପ୍ରସଙ୍ଗକୁ ନେଲେ ସରକାର ବିରୋଧରେ ମାହୋଲ ବନାଯାଇପାରିବ, ସଂଗଠନକୁ ମଜବୁତ କରିବାକୁ ହେଲେ କଣ କଣ ସବୁ କରିବାକୁ ପଡିବ।
ନିହାତି ସୁନୀଲ ବଂଶଲ କେମିତି କାମ କରନ୍ତି ତାର ମଧ୍ୟ ଆମେ କହିପାରିବା, ଉତ୍ତରପ୍ରଦେଶରେ ତାର ମଧ୍ୟ ଆମେ ଦୃଶ୍ୟ ଦେଖିଛନ୍ତି ବା ତାର ଉଦାହରଣ ଆମେ ଦେଖିଛନ୍ତି। କିନ୍ତୁ ହରିହର, ଫେରୁଛି ଆପଣ ପାଖକୁ, ଆପଣ ପୁରା ଇଏ ବୈଠକ ଉପରେ ନଜର ରଖିଥାନ୍ତୁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦଉଥିଲେ। ବିଜେଡିର 2 ଘଣ୍ଟାରୁ ଅଧିକ ସମୟ ଧରି ବୈଠକ ଚାଲିଛି ଏବଂ ଇଏ ବୈଠକରେ ଖାସ କରି ପଦ୍ମପୁର ପ୍ରସଙ୍ଗ ତ ଉଠୁଛି, ଏହା ବାଦ କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ଆଗୁଆ ନିର୍ବାଚନକୁ ନେଇକି ବିଜେଡି ବି ପ୍ରସ୍ତୁତ ହେଉଛି, ଏ ବୈଠକରେ ତା ଉପରେ ଆଲୋଚନା ହେଉଛି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଧର୍ମେନ୍ଦ୍ର ପ୍ରଧାନ ଖାସ କରି ଏକଥା କହିବା ପରେ ବା ଆଗୁଆ ନିର୍ବାଚନର ଗୋଟେ ପ୍ରକାରର ଇଶାରା କରିବା ପରେ ଏବେ ଯାହା ଚର୍ଚ୍ଚା ହେଉଛି, ବିଜେଡି ବି ଆଗୁଆ ନିର୍ବାଚନ ପାଇଁ ଚାହୁଁଛି, କାରଣ ବିଜେଡି ପାଇଁ ଅନେକ ଚ୍ୟାଲେଞ୍ଜ ରହୁଛି, ସରକାର ବିରୋଧୀ ହାୱା ଧୀରେ ଧୀରେ ବଢୁଛି, ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢିପାରେ ଏବଂ ବିଜେପିର ଲୋକପ୍ରିୟତା, ମୋଦିଙ୍କର ଲୋକପ୍ରିୟତା ମଧ୍ୟ ରାଜ୍ୟରେ ବଢୁଛି। ତ ୟାକୁ ଦୃଷ୍ଟିରେ ରଖି ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ସମୀକ୍ଷା, ଆକଳନ ବା ପୂର୍ବାନୁମାନ କଣ, ଆଗୁଆ ନିର୍ବାଚନକୁ ଓଡ଼ିଶା ବା ବିଜେଡି ଯାଇପାରେ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ଯୋଉ ଭୋଟ ପୋଲାରାଇଜେସନ ହବା କଥା ଓଡିଶାରେ, ସେ ଭୋଟ ପୋଲାରାଇଜେସନ ହେଇସାରିଛି। ଅର୍ଥାତ୍ ବର୍ତ୍ତମାନ ଯୋଉ ଏଠି ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହଉଥିଲା, ତ୍ରିକୋଣୀୟ ପ୍ରତିଯୋଗିତା ହଉଥିଲା, ସେ ତ୍ରିକୋଣୀୟ ପ୍ରତିଯୋଗିତା ହବା ଏକ ପ୍ରକାର ବର୍ତ୍ତମାନ ଅସମ୍ଭବ ହେଇପଡିଛି, କାରଣ କଂଗ୍ରେସର ଭୋଟ ପୋଲାରାଇଜ ହେଇଯାଇଛି ବିଜେଡି ଚାରିକଡରେ। ତ ଯେତେବେଳେ ସେଠି ଯୋଉ ଭୋଟ ଟ୍ରାନ୍ସଫର ହବା କଥା କଂଗ୍ରେସର, ସେ ସରିଛି। ତ ବର୍ତ୍ତମାନ ଆମେ ଦେଖୁଛେ ଯେତେ ନିର୍ବାଚନ ହେଲା, ଉପନିର୍ବାଚନ ହେଲା, ବିଜେପି ପ୍ରାୟତଃ ତାର ଭୋଟକୁ ରକ୍ଷା କରିପାରୁଛି। ତ ଏଣିକି ଯେତିକି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସିବ, ସେଇଟା that will be the net loss of ଆପଣଙ୍କର ବିଜେଡି। ତ ଆମେ ଦେଖୁଛେ କଂଗ୍ରେସ ଭୋଟ ଯୋଉଠି ପୋଲାରାଇଜ ହେଇଛି ବା ଟ୍ରାନ୍ସଫର ହେଇଛି, ପାଖାପାଖି ଯେମିତି ଅତୀତରେ ଉଦାହରଣ ରଖିଥିଲେ, ପାଟକୁରା 40,000 ପଳେଇଲା, ବିଜେପୁରରେ 50,000 ଭୋଟ ପଳେଇଲା, ପଦ୍ମପୁରରେ ବି ଆମେ ଦେଖିଲେ 30 ପାଖାପାଖି ଆପଣଙ୍କର 29,000 ଭୋଟ ପଳେଇଲା। ପଳେଇଲା ପରେ ବି ଆମେ ଦେଖୁଛୁ ଗୋଟେ କଡା ଟକ୍କର ହଉଛି। ତ ସେଇ ଜାଗାରେ ବର୍ତ୍ତମାନ ଯେତିକି ବିଜେଡିର ସାଂଗଠନିକ ଦକ୍ଷତା ଅଛି ବା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯୋଉ ବ୍ରାଣ୍ଡ ଭ୍ୟାଲୁ ଅଛି, ଟିକେ ଏନକ୍ୟାଶ କରୁଛି, ଲାଭରେ ରହୁଛି ବିଜେଡି। ତ ସେ ଚାହିଁବେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଧିକ ବହଳ ହବାରୁ, ଅଧିକ ଗହଳ ହବା ପୂର୍ବରୁ ସେମାନେ ବର୍ତ୍ତମାନ ନିର୍ବାଚନ ଯଦି କରେଇ ନେଇ ପାରିବେ ତାହେଲେ ଗୋଟେ ସେ ଜାଗାରେ।
ନାଇଁ, ଆଗୁଆ ଯଦି ନିର୍ବାଚନ ହଉଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୋଉ ଦଳ ଅଧିକ ସୁବିଧାଜନକ ସ୍ଥିତିରେ ଅଛି ବା ରହିବ ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉଭଳି ବର୍ତ୍ତମାନର ଯାହା ସ୍ଥିତି ଅଛି, ଯଦି ସେଇ ସ୍ଥିତି ବଜାୟ ରହେ, ବର୍ତ୍ତମାନ ବି ବିଜେଡି ବହୁତ ଆଗରେ ରହିଛି। କିନ୍ତୁ ରାଜନୀତିର ପାଣିପାଗଟା ବହୁତ ଫାଷ୍ଟ ବଦଳେ। ଯେମିତି ଆପଣ ଦେଖିବେ, ଯେତେବେଳେ ଗୋଟେ ଆନ୍ଧି ଆସିବ, ଯେତେବେଳେ ତୁଫାନ ଆସିବ, କେତେ ଆପଣଙ୍କ ସୂର୍ଯ୍ୟ ଥିବ, କିନ୍ତୁ ହଠାତ୍ କିନା ଆପଣ ଦେଖିବେ ପୁଣି ଆଚ୍ଛାଦିତ କରିହେଉଥିବ। ରାଜନୀତିର ପାଣିପାଗ ଏତେ ଶୀଘ୍ର ବଦଳେ, ଏତେ
କିନ୍ତୁ ପଦ୍ମପୁରକୁ ପ୍ରୟୋଗଶାଳା କରି ଗୋଟେ ପ୍ରକାର ନ୍ୟାରେଟିଭ ଏବେଠୁ କ୍ରିଏଟ କରିବାକୁ ଚାହୁଁଛି ବିଜେଡି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ପଦ୍ମପୁରକୁ ଆମେ ଏଇଆ କରିଦେଲୁ।
ପଦ୍ମପୁରରେ ଦେଖନ୍ତୁ, ପଦ୍ମପୁରରେ ଯୋଉ ପ୍ରୟୋଗ ଆମେ ଦେଖିଲେ, ଯୋଉ ତାଙ୍କର ବିଜେଡି ଯୋଉ ଷ୍ଟ୍ରାଟେଜି ଆପଣେଇଲା, that strategy ତମେ ଆପଣ ଦେଖିବେ ଫାଷ୍ଟ ପ୍ରୟୋଗ ହେଇଥିଲା ପାଟକୁରାରେ। ପାଟକୁରାରେ ସେଠି ଆପଣଙ୍କର 32,000 ଭୋଟ ଥିଲା, ସେଠି କଂଗ୍ରେସର ଥିଲା, ସେଠୁ ସିଧାସଳଖ 30 42,000 ଭୋଟ ଥିଲା, ସେଠୁ ସିଧାସଳଖ ଆପଣଙ୍କର 40,000 ଭୋଟ ପାଖାପାଖି ମାନେ ପଳେଇଲା ବିଜେଡି ଏବଂ ବିଜେପିକୁ ପଳେଇଲା। ଅଧିକାଂଶ ଭୋଟ ଯାଇଥିଲା ବିଜେଡିକୁ। ତ ସେଇ ପ୍ରୟୋଗଟାକୁ ବିଜେଡି ସବୁଆଡେ କରି କରିକା ଆସିଛି ଏବଂ ସଫଳ ମଧ୍ୟ ହେଇଛି। ତ ସେ ପ୍ରୟୋଗର ଯୋଉ ମାତ୍ରା ବର୍ତ୍ତମାନ ଆମେ କହିପାରିବା ମ୍ୟାକ୍ସିମମ୍ ତାର ପ୍ରୟୋଗ ହେଇସାରିଛି। ଆଉ ସେ ପ୍ରୟୋଗର ପ୍ରୟୋଜନତା ନାହିଁ, ଏଇଥିପାଇଁ ଯେ ଯୋଉ ଭୋଟ ଗୁଡାକ ଯାଇଥିଲା କଂଗ୍ରେସରୁ ଆପଣଙ୍କର ବିଜେଡିକୁ, ସେ ଭୋଟ ଆଉ କଂଗ୍ରେସକୁ ଏତେ ସହଜରେ ଫେରିବାର ନାହିଁ। ଅର୍ଥାତ୍ କଂଗ୍ରେସର ସମସ୍ତ ଭୋଟ ଆପଣଙ୍କର ବିଜେଡିକୁ ଚାଲି ଯାଇଛି ଏବଂ ସେଠୁ ଆସିବା ବର୍ତ୍ତମାନ କଂଗ୍ରେସକୁ ଯଦି ଫେରାଇ ଆଣିବାକୁ ପଡେ ବହୁତ କଷ୍ଟ।
କିନ୍ତୁ କଂଗ୍ରେସ ବି କହୁଛି, ତାରାପ୍ରସାଦ କହୁଛନ୍ତି ଆମେ ଆଗୁଆ ନିର୍ବାଚନ ପାଇଁ ବି ପ୍ରସ୍ତୁତ, ଏଥର ନୂଆ ଆଉ ଯୁବକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ ଏବଂ ଯୁବକମାନେ ଫୁଟବଲ, ହ୍ୟାଣ୍ଡବଲ ଭଲ ଖେଳନ୍ତି, କଂଗ୍ରେସ ଭଲ ଖେଳିବ ଏଥର।
ତ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।